ଦିଦୁ, ସେ ରାନୀ କେମିତି ମୋ ରାଜଙ୍କ ସହ ଖୁସିରେ ଗପ ମାରୁଛି।
ୱାଓ, ତୋ ଭିତରେ ତ ମୋ ଭଳିଆ ଟିକେ ପଜେସିଭନେସ୍ ଅଛି।
ମତେ ସେ ରାନୀକୁ ଦେଖି ବହୁତ ଟେନ୍ସ ଲାଗୁଛି।
ସେ ତା ପିଛା କେମିତି ଛାଡ଼ିବ, ତା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି। ଯଦି ଆମେ ୟୁଟିଲାଇଜ୍ କରିବା, ତାହେଲେ ସିଧା ଏ ପାର୍ଟି ଛାଡ଼ିକି ତା ଘରକୁ ପଳେଇବ।
କି ପ୍ଲାନ୍ ଦିଦୁ? ଏକ୍ସକ୍ୟୁଜ୍ ମି ରାଜ, ତମକୁ ପ୍ରୀତି ଡାକୁଛନ୍ତି। ରାନୀ, ତମ ଫ୍ୟାମିଲି ସହିତ ମତେ ଦେଖା କରିବନି?
ସାରିକା, ଇଏ ହେଉଛନ୍ତି ମୋ ବାପା ଆଉ ଇଏ ହେଉଛନ୍ତି ମୋ ମା।
ରାନୀ, ତମର ତ ଶାଢ଼ୀ ପୁରା ଖରାପ ହେଇଗଲା, ତମକୁ ତ ଏବେ ଘରକୁ ଯିବାକୁ ପଡ଼ିବ।
ବାସ୍, ବହୁତ ହେଇଗଲା ଏସବୁ। ଏଇଠି ବହୁତ ଗୁଡ଼ାଏ କାମ ଅଛି କରିବା ପାଇଁ। ଏଇଠି ଚୁପଚାପ ଛିଡ଼ା ନ ହେଇକି ଯାଇକି କାମ କର। ଏମିତି କାହାକୁ ଆଖିରେ ଆଖିରେ ଖାଇଗଲା ଭଳି ଚାହିଁ ରହି ମୋତେ ଲୋକ ହସା କରନି।
ବେବି, ବେବି, ଆରେ ବେବି, ଶୁଣିକି ତ ଯାଅ ବେବି। ଏ ନାରୀ ଜାତିକି ସମ୍ଭାଳିବା ଭାରି କଷ୍ଟ। ସବୁ କଥାର ଅର୍ଥକୁ ଅନର୍ଥ କରିକି ବୁଝିବେ। ଛି, ଆରେ ମୁଁ ମଲ୍ଲିକାକୁ ଏଥିପାଇଁ ଅନଉଥିଲି କାରଣ ସିଏ ମୋତେ ଭାରି ଅଜବ ଲାଗୁଛନ୍ତି, କିନ୍ତୁ ବୁଝି ହେଉନି ସିଏ ଅଜବ ଲାଗୁଛି କାହିଁକି। ତା ସାଙ୍ଗକୁ ରହସ୍ୟମୟ ବି ଲାଗୁଛି, ଇଣ୍ଟରେଷ୍ଟିଂ ବି, କିନ୍ତୁ ଅଜବ କାହିଁ ଲାଗୁଛନ୍ତି ସେ କଥା ବୁଝି ହେଉନି। ଇଣ୍ଟରେଷ୍ଟିଂ।
ହଁ ତରୁଣ, କହ। ଆରେ କ'ଣ କହିବି ୟାର, ସବୁକିଛି ହଠାତ୍ ଆରେଞ୍ଜ ହେଇଗଲା। ହ୍ୟାଲୋ, ହ୍ୟାଲୋ, ଆରେ ତତେ କିଛି ଶୁଣାଯାଉଛି ନା ନାହିଁ? ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ହଁ ହ୍ୟାଲୋ। ଆଚ୍ଛା, ମୁଁ ତ ଟିକେ ପରେ କଲ୍ କରୁଛି।
ଏମିତି ଫୋନରେ ହ୍ୟାଲୋ ହ୍ୟାଲୋ କଲେ କ'ଣ ନେଟୱାର୍କ ପଳେଇ ଆସିବ? ବାଇ ଦ we, ତମେ ବୋଧହୁଏ ତମ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କଥା ହେଉଥିଲ। ଓ, ସେ ବୋଧହୁଏ ଅପସେଟ୍ ହେଇଯାଇଛନ୍ତି କାରଣ ତମେ ତାଙ୍କୁ ଇନଭାଇଟ୍ କରିନ। Am I right, Raj?
No, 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 not like that. Actually ଏସବୁ ଆରେଞ୍ଜମେଣ୍ଟ ଏତେ ତରତରରେ ହେଇଗଲା ଯେ ମୋତେ କାହାକୁ ଇନଭାଇଟ୍ କରିବା ପାଇଁ ଟାଇମ୍ ମିଳିଲାନି। By the way, I'll handle it. ମୁଁ ତାକୁ ବୁଝେଇଦେବି, ଫ୍ରେଣ୍ଡ ସେ ମୋର, ବୁଝିଯିବ।
ଓ, ଫ୍ରେଣ୍ଡ ସିଏ ତମର। ଓ, ଏଇଟା ତମର ହାବିଟ୍ ନା, ମାନେ ଲୋକଙ୍କର ହୃଦୟ ଭାଙ୍ଗିବା, ତାଙ୍କୁ ଅପସେଟ୍ କରେଇବା, etcetera etcetera. Yeah, I mean worse that you did. Raj, ତମ ବେଷ୍ଟ ଫ୍ରେଣ୍ଡକୁ ବି ତମେ ଅପସେଟ୍ କରେଇଦେଲ ଆଉ ମୋତେ ବି ତମେ ଅପସେଟ୍ କରେଇଦେଲ।
ମୁଁ ତମକୁ?
ହୁଁ, ମାନେ ଦେଖ, ତମ ଘର ଲୋକଙ୍କ ସାମ୍ନାରେ ତମେ ମୋ ସହିତ ଗୋଟେ ପଦ ବି କଥା ହେଲାନି। ଅବଭିୟସଲି ମୁଁ ଅପସେଟ୍ ହେବି ନା। ରାଜ, ଯଦି ଏବେ ତମେ ମୋ ସାଙ୍ଗରେ ଏକ୍ଜାକ୍ଟ ସେଇଆ କରିବ ନା, ତାହେଲେ ମୁଁ ତମକୁ ଏବେ ଏଠୁ ଉଠେଇକି ମୋ ଘରକୁ ନେଇଯିବି ଆଉ ସେ ପର୍ଯ୍ୟନ୍ତ ଛାଡ଼ିବିନି ଯେଉଁ ପର୍ଯ୍ୟନ୍ତ ତମେ ମଲ୍ଲିକାକୁ ଖୁସି ନ କରିଛ। ମଲ୍ଲିକା ଯାହା ଚାହେଁ ସେଇଟା ସିଏ ତାର ହକରେ ହାସଲ କରିନିଏ। ହକରୁ ମନେ ପଡ଼ିଲା, ଏବେ ତ ତମ ଉପରେ ମୋର ହକ୍ ବି ଆସିବାକୁ ଯାଉଛି। Not like that, ମାନେ ଏବେ ପରା ମୁଁ ତମର ଶାଳୀ ହବାକୁ ଯାଉଛି। ଶାଳୀ, ଅଧା ଘର ବାଲି।
Excuse me.
Excuse me ନୁହେଁ, thank you କୁହ ରାଜ।
ନାଇଁ, ମାନେ ଆକ୍ଚୁଆଲି ସେଠି କିଛି ଲୋକ ଅଛନ୍ତି and I have to go. Excuse me.
So ଓ ତାହେଲେ ଇଏ ରାନୀ ପାଇଁ ସେଠିକି ପଳେଇଲେ। ରାନୀକୁ ଦେଖିକି ତମ ମନ ସଡନ୍ ବଦଳିଗଲା ରାଜ। ତା ମାନେ ଇଏ ନିଶ୍ଚୟ ସାରିକାର ସଉତୁଣୀ।
ନମସ୍କାର।
ନମସ୍କାର ମ୍ୟାଡ଼ାମ, ଏ ଗିଫ୍ଟଟା ଆପଣଙ୍କ ପାଇଁ।
ମୀନା, ଏସବୁ କ'ଣ ଦରକାର ଥିଲା?
ମ୍ୟାଡ଼ାମ, ଇଏ କୌଣସି ଦାମୀ ଗିଫ୍ଟ ନୁହଁ, ଏ ହେଉଛି ଆମ ଭଲ ପାଇବା।
ରଘୁ, ରଘୁ, ଏଇ ଗିଫ୍ଟଟା ନେଇକି ଆସ।
ଅଙ୍କଲ, ଆଣ୍ଟି, ନମସ୍କାର। Hi guys, hi hi. ମୁଁ ଆପଣମାନଙ୍କୁ ହିଁ ଅପେକ୍ଷା କରିଥିଲି। ଆସନ୍ତୁ, ଭିତରକୁ ଆସନ୍ତୁ।
ରାଜ, ତମର ଏନଗେଜମେଣ୍ଟ କଥା ଶୁଣି ବହୁତ ଖୁସି ଲାଗିଲା, ସେଥିପାଇଁ ତମକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଏ ଖବର ତ ଆମକୁ ଆଗରୁ ଜଣା ହିଁ ନଥିଲା।
ଆରେ ସାନଭି, ତମ ଡ୍ରେସଟା ତ ବହୁତ ସୁନ୍ଦର ହେଇଛି।
Thank you.
ଏତେ ଜଲ୍ଦି ଏମାନେ ରାଜଙ୍କ ଏଙ୍ଗେଜମେଣ୍ଟ କରିଦେଉଛନ୍ତି, ମୁଁ ତ ଜାଣି ବି ନଥିଲି ମୁଁ ଏତେ ଲେଟ୍ ହେଇଯିବି ଆଉ ସବୁ କିଛି ହରେଇ ବସିବି ବୋଲି।
Excuse me.
ଦିଦୁ, ମୋ ଶାଶୁଘର ଦେଖିଲୁ ତ?
ଖାଲି ତୋ ଶାଶୁ ଘର କାହିଁକି, ତା ସାଙ୍ଗରେ ତୋ ଶାଶୁଘର ଲୋକ ଆଉ ତୋ ଉଡବି ରାଜକୁ ବି ଦେଖିଲି।
ମାନେ?
ମାନେ ସେପଟକୁ ଦେଖ। ଇଏ ହେଉଛି ସେଇ ଝିଅ ସାରିକା, ଯାହା ପାଇଁ ତୁ ଟେନସନରେ ଥିଲୁ।
ଏବେ ବି ରାନୀ ମୋ ରାଜଙ୍କ ପଛରେ ଅଠା ଭଳି ଲାଖି ରହିଛି।
ସାରିକା, ଚାଲ ଏଙ୍ଗେଜମେଣ୍ଟ ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ତାହେଲେ ଯାଇ ଭାଇ ଆଉ କାହା ବିଷୟରେ ଚିନ୍ତା କରିବା ପାଇଁ ବି ସମୟ ପାଇବେନି।
ଆଉ କାହା ବିଷୟରେ ମାନେ?
ସାରିକା, ମୁଁ ତମକୁ ଡରେଇବା ପାଇଁ ଚାହୁଁନି। ଏ ଦୁଇ ଜଣଙ୍କ ଭିତରେ ଯାହା ବି କିଛି ଅଛି ସେ ସବୁ କେବଳ ରାନୀ ସାଇଡ଼୍ରୁ। ଥରେ ଖାଲି ଭାଇ ସହିତ ତମର ଏଙ୍ଗେଜମେଣ୍ଟ ସରିବା ପରେ ଏସବୁ ସବୁଦିନ ପାଇଁ ଶେଷ ହେଇଯିବ। ସୋ don't worry. ଏଇ ଯେଉଁ ହଠାତ୍ ତମ ଦୁଇ ଜଣଙ୍କର ଏଙ୍ଗେଜମେଣ୍ଟ ଫିକ୍ସ ହେଇଛି, ମାଙ୍କ ସହିତ କଥା ହେଇକି ମୁଁ କରେଇଛି।
ୱାଓ, ନାଇସ୍! ବାহ, ତମେ ତ ପୁରା ମୋ ଭଳିଆ ଆଗକୁ ଚିନ୍ତା କରୁଛ। I mean extreme. ମୁଁ ତ ଭାବୁଥିଲି ଦୁନିଆରେ ମୁଁ ଗୋଟାଏ ୱାନ୍ ପିସ୍।
ଏକ୍ଜାକ୍ଟଲି, ଏକଥା ମୋତେ ବି ମୋ ବିଷୟରେ ଲାଗେ।
Seriously? Oh, that's amazing. ତମ ମୋ ଭିତରେ ବହୁତ ଗୁଡ଼ାଏ ଜିନିଷ ପୁରା same same. That means we are going to be good friends. So welcome, Sakhi.
Why not, Sakhi? I would love that.
Preeti ଦିଦି, ଆପଣଙ୍କୁ ମା ଡାକୁଛନ୍ତି।
Excuse me.
ଆଉ ରାକ୍ଷୀ, ଏବେ ତୁ କେମିତି ଅଛୁ ମା?
ସେ ଏବେ ଠିକ୍ ଅଛି ସାର୍। ଆମେ ତ ତାକୁ ବୁଝେଇ ବୁଝେଇ ପୁରା ଥକି ଯାଇଥିଲୁ, ହେଲେ ରାଜ ବାବା ତାକୁ ଏତେ ଭଲ ଭାବରେ ବୁଝେଇଦେଲେ ଯେ ଏବେ ସେ ପୁରା ବୁଝିଯାଇଛି।
ଡାର୍ଲିଂ, କ'ଣ ହେଲା?
ଦିଦୁ, ଦେଖ ସେ ରାନୀ କେମିତି ମୋ ରାଜଙ୍କ ସହ ଖୁସିରେ ଗପ ମାରୁଛି।
ୱାଓ, ପଜିଟିଭନେସ୍! ତୋ ଭିତରେ ତ ମୋ ଭଳିଆ ଟିକେ ପଜିଟିଭନେସ୍ ଅଛି। I like it, darling.
ତୋତେ ହସ ଲାଗୁଛି ଦିଦୁ? ମତେ ସେ ରାନୀକୁ ଦେଖି ବହୁତ ଟେନ୍ସ ଲାଗୁଛି।
Darling, listen, ଯେ ପର୍ଯ୍ୟନ୍ତ ଏ ରାନୀ ଏଇଠି ଅଛି, ସେ ରାଜ ନା ତା ସହିତ ପୁରା ଚିପକିକି ରହିବ, ତା ପିଛା ଜମା ଛାଡ଼ିବନି। ବଟ୍ ସେ ତା ପିଛା କେମିତି ଛାଡ଼ିବ, ତା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି। ଯଦି ଆମେ ୟୁଟିଲାଇଜ୍ କରିବା, ତାହେଲେ ଏ ରାନୀ ସିଧା ଏ ପାର୍ଟି ଛାଡ଼ିକି ଅଟୋରେ ତା ଘରକୁ ପଳେଇବ।
କି ପ୍ଲାନ୍ ଦିଦୁ? ଆଇଡିଆ କିଛି ଖରାପ ନୁହଁ ଦିଦୁ। ତୁ ଦେଖ ମୁଁ ୟାକୁ କେମିତି ଏବେ କାମରେ ଲଗାଉଛି। ୱେଟର, ଯାଅ। ଏକ୍ସକ୍ୟୁଜ ମି ରାଜ, ତମକୁ ପ୍ରୀତି ଡାକୁଛନ୍ତି।
ଠିକ୍ ଅଛି, ମୁଁ ଆସୁଛି।
ରାନୀ, ତମ ଫ୍ୟାମିଲି ସହିତ ମୋତେ ଦେଖା କରିବନି?
ହଁ ସାରିକା, ଇଏ ହେଉଛନ୍ତି ମୋ ବାପା ଆଉ ଇଏ ହେଉଛନ୍ତି ମୋ ମା। ବାପା ମା, ଇଏ ହେଉଛନ୍ତି ସାରିକା, ରାଜଙ୍କର ସହିତ ୟାଙ୍କର।
ମାରେ, ରାଜ ସହିତ ତମର ଏନଗେଜମେଣ୍ଟ ପାଇଁ ତମକୁ ବହୁତ ବହୁତ ଶୁଭେଚ୍ଛା।
Thank you. ଏଇ, କ'ଣ କଲୁ ଇଏ? ଦେଖିକି ଚାଲି ପାରୁନୁ? ଦେଖିଲୁ ମ୍ୟାଡାମଙ୍କ ଶାଢ଼ୀ କ'ଣ ହେଲା?
Sorry madam.
ରାନୀ, ତମର ତ ଶାଢ଼ୀ ପୁରା ଖରାପ ହେଇଗଲା। ତମକୁ ତ ଏବେ ଘରକୁ ଯିବାକୁ ପଡ଼ିବ।
ନାଇଁ ନାଇଁ, ଘରକୁ ଯିବା କିଛି ଦରକାର ନାହିଁ, ମୁଁ ଏଇଠି ସଫା କରିନେବି।
ସିଓର?
ହଁ ହଁ, ସବୁ ଠିକ୍ ହେଇଯିବ।
ଘରକୁ ନ ଗଲେ କ'ଣ ହେଲା, କିଛି ସମୟ ପର୍ଯ୍ୟନ୍ତ ଏଠି ଦେଖା ତ ଦବନି ନା ଇଏ। ଏକ୍ସକ୍ୟୁଜ ମି, ମୁଁ ଏବେ ଆସୁଛି।
ଭାଉଜ, ସୁରେଶ, ଆଉ ଠିଆ କାହିଁକି ହେଲ? ଆସ।
ଦେଖିକି ଶୁଭ ମୁହୂର୍ତ୍ତ କୁହନ୍ତୁ, କୋଉ ଟାଇମରେ ଆମେ ଭାଇ ଆଉ ସାରିକାଙ୍କର ଏଙ୍ଗେଜମେଣ୍ଟ କରିବା।
ମାରେ, ଆଗରୁ ତ ଏମିତି କେବେ ବି ହେଇନି। ଆରତୀ ମ୍ୟାଡ଼ାମ ହଠାତ୍ ରାଜବାବୁଙ୍କ ଏନଗେଜମେଣ୍ଟ କେମିତି ଠିକ୍ କରିଦେଲେ?
ହଁ, ଆକ୍ଚୁଆଲି ଭାଇ ଚାହିଁଲେ ନା, ସେଥିପାଇଁ ସବୁକିଛି ବହୁତ ଜଲ୍ଦି ଠିକ୍ ହେଇଗଲା।
ଠିକ୍ ଅଛି ମା, କିନ୍ତୁ ପାଞ୍ଜି ଅନୁସାରେ ଏନଗେଜମେଣ୍ଟ ପାଇଁ ଆଜି କୌଣସି ଶୁଭ ମୁହୂର୍ତ୍ତ ନାହିଁ।
ହଁ ପ୍ରୀତି, ତୁ ମୋତେ ଡାକୁଥିଲୁ?
ହଁ ଭାଇ, ମାନେ ମୁଁ ଡାକୁଥିଲି, ଏଙ୍ଗେଜମେଣ୍ଟ ପାଇଁ ରିଙ୍ଗ ଦରକାର ଥିଲା ତ ନନା ସେ ରିଙ୍ଗ ପୂଜା କରିବେ, ତମେ ଯାଇକି ଶୀଘ୍ର ସେ ରିଙ୍ଗ ନେଇ ଆସ।
ଏନଗେଜମେଣ୍ଟ ରିଙ୍ଗ? ଆଚ୍ଛା ହଉ, ଠିକ୍ ଅଛି, ମୁଁ ଆଣିଦେଉଛି।
ହଁ ନନା, ତ କ'ଣ କହୁଥିଲେ ଆପଣ? ଆଜି ଦିନ ଏଙ୍ଗେଜମେଣ୍ଟ ପାଇଁ ଶୁଭ ନୁହେଁ? କିନ୍ତୁ ନନା, ଆଜି ତ ମାଙ୍କର ମହାଅଷ୍ଟମୀ, ଶୁଭ କାମ ପାଇଁ ଆଜି ଭଳିଆ ଦିନ ଶୁଭ ନୁହେଁ କେମିତି?
ହଁ ଶୁଭ, କିନ୍ତୁ
କିନ୍ତୁ ମୁଁ କିଛି ବି ଶୁଣିବାକୁ ଚାହିଁନି ନନା। ଯଦି ଦିନ ଶୁଭ ଅଛି ତାମାନେ କାମ ବି ନିଶ୍ଚୟ ଶୁଭ ହେବ। ଆପଣ ଜଲ୍ଦି ପ୍ରିପାରେସନ୍ ଆରମ୍ଭ କରନ୍ତୁ।
ରାଜ, ମୁଁ ତୋତେ ଗୋଟେ କଥା ପଚାରୁଛି, ମୋତେ ତା ଉତ୍ତର ଦେଲୁ।
ହଁ, ପଚାର।
ରାଜ, ତୋର ମନେ ଅଛି ତୁ ସେଦିନ କଲେଜରେ ମୋତେ ତୋର ବେଷ୍ଟ ଫ୍ରେଣ୍ଡ କଥା କହୁଥିଲୁ, ଯିଏ ତା ଗାର୍ଲଫ୍ରେଣ୍ଡକୁ ଦେଖୁଥିଲା କିନ୍ତୁ ସେ ତାର ଗାର୍ଲଫ୍ରେଣ୍ଡ ବୋଲି ବୁଝିପାରୁନଥିଲା? ସେ ଯୁଆଡ଼େ ବି ଦେଖୁଥିଲା ଖାଲି ତା ଗାର୍ଲଫ୍ରେଣ୍ଡ ତାକୁ ଦିଶୁଥିଲା। ମନେ ପଡ଼ିଲା?
ହୁଁ।
ହଁ, ନାଁ କହିଥିଲା ସିଏ? କ'ଣ ନାଁ ଥିଲା ତାର?
ନାଇଁ, ମାନେ ବାପା, ସେ ତା ନାଁ କହିନି, କିନ୍ତୁ ତମକୁ ଖୁସି କରିବା ପାଇଁ ମୁଁ କହିଦେଉଛି, ମୁଁ ତା ସହିତ ଅଲରେଡ଼ି କଥା ହେଇସାରିଛି। ଏବେ ସବୁ ଡାଉଟ୍ କ୍ଲିଅର୍ ହେଇଯାଇଛି, ଆଉ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ନାହିଁ।
ଠିକ୍ ଅଛି। ମୁଁ କ'ଣ କହୁଥିଲି କି ତୁ ତୋର ସେ ସାଙ୍ଗ ସାଙ୍ଗରେ ଆଉ ଥରେ କଥା ହବ, କାଳେ ଯଦି କିଛି କନଫ୍ୟୁଜନ୍ ଥିବ ତାହେଲେ ମୁଁ ଦୂର କରିଦେଇପାରିବି। Please tell him he is in deep love.
Jay, ଆରେ କ'ଣ ହେଇଛି? ଆଜି ପରି ଏତେ ବଡ଼ ଗୋଟେ ଖୁସି ଦିନରେ ତୋ ମୁହଁ ଶୁଖିଯାଇଛି, ଏନି ପ୍ରୋବ୍ଲେମ୍?
ଆରେ ଭାଇ, ମୋ ପୁଅ ରାଜ ପ୍ରେମରେ ପଡ଼ିଯାଇଛି।
ଓବିୟସଲି ରାଜ ପ୍ରେମରେ ପଡ଼ିଯାଇଛି। ଆରେ ସେଇଥିପାଇଁ ତ ତାର ଏନଗେଜମେଣ୍ଟ ହେଉଛି।
ଆରେ ନାଇଁ, ଯୋଉ ଝିଅ ସାଙ୍ଗରେ ତାର ଏନଗେଜମେଣ୍ଟ ହେଉଛି ତା ସାଙ୍ଗରେ ତାର ପ୍ରେମ ହେଇନି, ପ୍ରେମ ସେ ଆଉ ଜଣଙ୍କୁ କରୁଛି।
କି ବେକାର କଥା ଗୁଡ଼ା ତୁ କହୁଛୁ କହିଲୁ? ଆରେ ସାରିକାକୁ ଛାଡ଼ି ରାଜ ଆଉ କାହାକୁ କେମିତି ଭଲ ପାଇପାରିବ? ଆରେ ସିଏ ଯଦି ଆଉ କାହାକୁ ଭଲ ପାଇଥାନ୍ତା ତାହେଲେ ତ ତା କଥା ସେ ନିଶ୍ଚୟ କହିଥାନ୍ତା। ଆରେ ଆଜିକାଲି ପୁରା ରାଜ ତତେ ଫ୍ରେଣ୍ଡ ଭଳି ଭାବେ।
ସୁରେଶ, ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ କି, ସେ ଯୋଉ ଝିଅକୁ ଭଲ ପାଉଛି ସେ ଜାଣିନି ଯେ ସେ ଝିଅକୁ ସେ ଭଲ ପାଉଛି ବୋଲି।
ମାନେ?
ତୁ ବୁଝିପାରିଲୁନି ବୋଧେ। ସେ ଯୋଉ ଝିଅକୁ ଭଲ ପାଉଛି ସେ ନିଜେ ଜାଣିନି ଯେ ମୁଁ ସେ ଝିଅକୁ ଭଲ ପାଉଛି। ତୁ କହୁନୁ, ଇଏ ଯଦି ଜାଣିଥାନ୍ତା ତାହେଲେ ଇଏ ଏନଗେଜମେଣ୍ଟ ପାଇଁ କ'ଣ ରାଜି ହେଇଥାନ୍ତା?
ମାନେ?
ମାନେ he is totally confused ୟାର।
ଆରେ ନାଇଁ ରେ ଭାଇ, ସେସବୁ କିଛି ହେଇନଥିବ, ତୁ ବେକାରଟା ଟେନସନ୍ ନଉଛୁ।
ଆରେ ନାଇଁ ସୁରେଶ, ସେଇଆ ହିଁ ହେଇଛି।
ଓହୋ, ତୁ ମୋ ସହିତ ଆସିଲୁ। ଆରେ ଆସେ, ଆସିଲୁ।
Hi Raj, I am so sorry, ମୁଁ ତୁମକୁ ନ ପଚାରି ତୁମ ରୁମ୍ର ୱାସରୁମ୍ ୟୁଜ୍ କରିଥିଲି। ଆକ୍ଚୁଆଲି ଗେଷ୍ଟ ରୁମ୍ରେ ୱାସରୁମ୍ରେ କେଉଁ ଗେଷ୍ଟ ବୋଧେ ଥିଲେ, ସେଇଥିପାଇଁ।
ଠିକ୍ ଅଛି ରାନୀ, it's okay, relax.
ସରି, ମୁଁ ତୁମକୁ ନ ଜଣେଇ ତୁମ ରୁମାଲ ବି ୟୁଜ୍ କରିଛି।
ଆକ୍ଚୁଆଲି ଏଇସବୁ ସଫା କରିବାର ଥିଲା ତ ସେଇଥିପାଇଁ।
ରାନୀ, ପ୍ଲିଜ୍ ରିଲାକ୍ସ। ମୁଁ ବୁଝିପାରୁନି ତମର କ'ଣ ହେଇଛି, ଏତେ ଫର୍ମାଲିଟି କାହିଁ ମେଣ୍ଟେନ୍ କରୁଛ? Relax, relax.
ନାଇଁ ମାନେ
ଲୁକ୍ ରାନୀ, ମୁଁ ଭୁଲି ଯାଇଛି କି ତମେ ରାନୀ ଆଉ ମୁଁ ରାଜ। ମୁଁ ବାସ୍ ଏତିକି ଜାଣିଛି କି we are friends. ଆଚ୍ଛା, ଆଗରୁ ତ ତମେ କେବେ ଏତେ କନସିୟସ୍ ଜଣା ପଡୁନଥିଲ, ଏବେ ହଠାତ୍ କ'ଣ ହେଇଗଲା? ରିଲାକ୍ସ।
ରାଜ, ଆଜି ହେଉଛି ତମ ଏଙ୍ଗେଜମେଣ୍ଟ, ଆଉ ବହୁତ କମ୍ ଦିନ ଭିତରେ ତମ ବାହାଘର ବି ହେଇଯିବ। ତମ ବାହାଘର ହେଇସାରିଲା ପରେ ତମ ପାଖରେ ଆଉ ତମ ସାଙ୍ଗମାନଙ୍କ ପାଇଁ କୋଉଠି ଟାଇମ୍ ରହିବ? ଏମିତିରେ ବି ଏଣିକି ମୋତେ ସବୁ କାମ ଏକା ହିଁ କରିବାକୁ ପଡ଼ିବ, ସେ ପୁଣି ତମ ବିନା ସାହାଯ୍ୟରେ। ତମେ ହିଁ ମୋ ଅଭ୍ୟାସ ଭାଙ୍ଗି ଦେଇଛ ରାଜ। ଛୋଟ ବଡ଼ ସବୁ କାମ ପାଇଁ ମୁଁ ତମ ଉପରେ ଡିପେଣ୍ଡ ହେବା ଷ୍ଟାର୍ଟ କରିଦେଇଥିଲି। ଏବେ ନିଜକୁ ବୁଝେଇବାକୁ ପଡ଼ିବ ରାଜ, କାହିଁକିନା ତମେ ଏବେ ସାରିକାଙ୍କୁ ବାହା ହେବାକୁ ଯାଉଛ। ତେଣୁ ଏବେ ତମ ବିନା ମୋତେ ବଞ୍ଚିବା ଶିଖିବାକୁ ପଡ଼ିବ।
ରାନୀ।
କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି, ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି, ଜାନା ଜାନା।
ହଁ, ମାନେ ମୁଁ ତମକୁ କାହିଁକି ଅଟକେଇଥିଲି ତ, ହଁ ରାନୀ, ତମର ମନେ ଅଛି ତମେ ଥରେ ମୋତେ ଗୋଟେ ଷ୍ଟୋରି କହିଥିଲ, ଥନବର୍ଡ଼ର ଷ୍ଟୋରି। ଟିକେ ଟିକେ ମନେ ପଡ଼ୁନି ମୋର, କ'ଣ ତ ଥିଲା ସେ ଷ୍ଟୋରିଟା। ତମେ ମୋତେ କହିବ କି ସେ ଷ୍ଟୋରି?